ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା କଦଳୀର କଟଲେଟ୍। ସେଥିପାଇଁ ଆବଶ୍ୟକ ଉପକରଣ: 3ଟା କଞ୍ଚା କଦଳୀ ମୁଁ ଏଠି ନେଇଛି, 5 ପିସ୍ ବ୍ରେଡ଼୍, ଅଧ ଗିନା କ୍ଷୀର, କଟା ପିଆଜ, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, କଟା ରସୁଣ, କର୍ଣ୍ଣଫ୍ଲେକ୍ସ ଆବଶ୍ୟକ ଅନୁସାରେ, ଅଧ ଚାମଚ ଲେଖେ ଜିରା, ଧନିଆ, 2ଟା ଶୁଖିଲା ଲଙ୍କା, କିଛି ଗୋଲମରିଚ। ଆକୁ ହାଲକା ଭାଜି ଗୁଣ୍ଡ କରି ରଖିବା। ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ପ୍ରେସର କୁକରରେ ପାଣି ଦେଇ ବସେଇବା। ପାଣି ଗରମ ହେବା ପରେ ସେଥିରେ କଞ୍ଚା କଦଳୀ ଚୋପା ସହ ଏମିତି ଦେଇଦେବା। ଚୋପା ସହ ଦେଇସାରି ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେବା। ତାକୁ 2ଟା ସିଟି ହେବାକୁ ଛାଡ଼ିଦେବା। 2ଟା ସିଟି ହେବା ପରେ ଗ୍ୟାସ୍ ବନ୍ଦ କରିଦେବା। ଆମର ସିଟି ଛାଡ଼ି ଦେଇ ଢାଙ୍କୁଣୀ ଖୋଲିଦେବା। ବର୍ତ୍ତମାନ କଦଳୀ ଆମର ସିଝି ଯାଇଛି। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଗୋଟିଏ ପାତ୍ରକୁ ବାହାର କରିନେଇ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେବା ପରେ ଆମର ଚୋପା ଛଡ଼େଇ କଦଳୀର ଗୋଟିଏ ପାତ୍ରରେ ରଖିବା। ତାପରେ ବ୍ରେଡ଼କୁ ଏମିତି କ୍ଷୀରରେ ଭିଜେଇ ଚିପୁଡ଼ି କଦଳୀ ସାଙ୍ଗରେ ଦେଇ ଚକଟି ନେବା। ବର୍ତ୍ତମାନ ଦେଇଦେବା ଆବଶ୍ୟକ ଅନୁସାରେ ଲୁଣ, କଟା ଧନିଆ ପତ୍ର, କଟା ରସୁଣ, କଟା ପିଆଜ, କଟା କଞ୍ଚା ଲଙ୍କା ଦେଇଦେବା। ଜିରା, ଧନିଆ, ଗୋଲମରିଚ, ଶୁଖିଲା ଲଙ୍କା ହାଲକା ଭାଜି ଏମିତି ଟିକେ ଖଦଡ଼ିଆ କରି ଗୁଣ୍ଡ କରି ରଖିଥିବା, ତାକୁ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରି ସେଥିରୁ ଅଳ୍ପ ଅଳ୍ପ ନେଇ ହାତରେ ଏମିତି କଟଲେଟ୍ ଗଢ଼ି ରଖିବା। ବର୍ତ୍ତମାନ ଆମର ଗୋଟିଏ ଗଢ଼ା ହୋଇଗଲା। ଏମିତି ଯେକୌଣସି ସେପ୍ ଦେଇ ଆପଣ ଗଢ଼ି ପାରିବେ। ବର୍ତ୍ତମାନ ଆମର ସବୁଗୁଡ଼ିକ କଟଲେଟ୍ ଗଢ଼ା ହୋଇଗଲା। ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଅନ୍ କରି ତେଲ କଡ଼େଇ ବସେଇବା। ତେଲ ଗରମ ହେବା ଭିତରେ ଆମେ କର୍ଣ୍ଣଫ୍ଲେକ୍ସ ଗୁଡ଼ିକ ଏମିତି ହାତରେ ମକଚି ଗୁଣ୍ଡ କରି ରଖିବା। ତାପରେ କଟଲେଟ୍ ଗଢ଼ି ରଖିଥିବା ସେ କଟଲେଟ୍ ଗୁଡ଼ିକ ଉପରେ ଏମିତି କର୍ଣ୍ଣଫ୍ଲେକ୍ସ କୋଟିଂ ଦେଇଦେବା। ସବୁଗୁଡ଼ିକ ଏମିତି କର୍ଣ୍ଣଫ୍ଲେକ୍ସର କୋଟିଂ ଦେଇ କଟଲେଟ୍ ଗୁଡ଼ିକ ଉପରେ ରଖିବା। ଏପଟେ ଆମର ତେଲ ବି ଗରମ ହୋଇଗଲାଣି। ଗଢ଼ି ରଖିଥିବା କଟଲେଟ୍ ଗୁଡ଼ିକ ଦେଇ ଆମର ଉପର କୋଟିଂ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ବାହାର କରିବା। ବର୍ତ୍ତମାନ ଆମର କଟଲେଟ୍ ଗୁଡ଼ିକ ଭଜା ହୋଇଗଲା। ଯେକୌଣସି ସସ୍ ସାଙ୍ଗରେ ଗରମ ଗରମ ଖାଇବାକୁ ଦିଅନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।